ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ପୁରୀର ଏକ ଆଇନଜୀବୀ କମିଟି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କେମିତି ଚାଲିଛି ଓ ଏହା କେବେ ସରିବ, ସେ ନେଇ ବୁଲି ଦେଖିଛି ଏହି କମିଟି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 3 ମାସ ଭିତରେ ଶେଷ କରି ଜାନୁଆରୀ 3 ତାରିଖରେ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ କମିଟିର ବରିଷ୍ଠ ଆଇନଜୀବୀ ତଥା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ସେହିପରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୀଘ୍ର କମିଟି ଗଠନ କରି 2 ମାସ ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପ୍ରିୟଦର୍ଶନ ଦାବି କରିଛନ୍ତି। ନହେଲେ ପୁରୀ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଛନ୍ତି।
ଭୂମି ପାଇଁ ଟେଣ୍ଟ ବନ୍ଧା ହେବ, ଲୋକ ଠିଆ ହେବେ, ଲୋକ କେମିତି ଭଲରେ ଆସିବେ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ଅନ୍ୟାନ୍ୟ ଭିତ୍ତିଭୂମିର ବ୍ୟବସ୍ଥା, ଏସବୁ ପାଇଁ ଆଉ ମାସେ ଜାନୁଆରୀ 3 ପର୍ଯ୍ୟନ୍ତ ଆମେ ସମୟ ଦେଲୁ। ଜାନୁଆରୀ 3 ଭିତରେ ଆପଣମାନେ ସବୁ କାମ କମ୍ପ୍ଲିଟ୍ କରିକି ଚାରିଦ୍ୱାର ଖୋଲନ୍ତୁ। ରତ୍ନଭଣ୍ଡାର ବି 2 ମାସ ପରେ ଖୋଲା ହେବ, ହାଇକୋର୍ଟ କହିଦେଲେ। ତ ଯୋଡ଼ାକ ଦାବି ଆମର ପୂରଣ ହେବା ପାଇଁ ଯାଉଛି।